ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଭିଜିତକୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର। ଅଲିଉଡ଼ ଜଗତରେ ସମସ୍ତେ ଦୁଃଖରେ। ସଙ୍ଗୀତ ଜଗତର ଅଭିଜିତ ମଜୁମଦାର। ଅଭିଜିତ ହେଉଛନ୍ତି ଖୁସି ମିଜାଜର ଲୋକ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ହେଲେ ଏବେ ରୋଗ ତାଙ୍କ ଦେହରେ ପ୍ରବେଶ ହେବା ପରେ ତାଙ୍କ ଜୀବନରୁ ହସ ଛଡ଼ାଇ ନେଇଛି। ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। ବ୍ରେନ୍ ଏବଂ ଲିଭରରେ ସମସ୍ୟା ରହିଛି। ବିଭିନ୍ନ ଅଙ୍ଗରେ ସମସ୍ୟା ରହିଥିବାରୁ ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଏହାକୁ ନେଇ ସମସ୍ତେ ଚିନ୍ତାରେ ଅଲିଉଡ଼ ଜଗତ ଏବଂ ସଙ୍ଗୀତ ପ୍ରେମୀ। ତାଙ୍କ ଦେହ ଅସୁସ୍ଥ ଥିବାରୁ କାନ୍ଦୁଛନ୍ତି ସ୍ତ୍ରୀ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ଦରକାର ପଡ଼ିଲେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ ହୋଇପାରନ୍ତି ବୋଲି ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ମଜୁମଦାରଙ୍କୁ ଚିକିତ୍ସା ଯୋଗାଉଥିବା ଡାକ୍ତର ଟିମ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଭେଟି ଚିକିତ୍ସା ବିଷୟରେ ଆଲୋଚନା କରିଛନ୍ତି। ଯଦିବା ସେ କଥାବାର୍ତ୍ତା କରିପାରୁନାହାନ୍ତି, ଧୀରେ ଧୀରେ ସ୍ୱାସ୍ଥ୍ୟର ସୁଧାର ଆସୁଛି ବୋଲି ଜଣାପଡ଼ିଛି। ରାଜ୍ୟ ସରକାରୀ ସମସ୍ତ ଚିକିତ୍ସା ବ୍ୟବସ୍ଥା ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆବଶ୍ୟକ ହେଲେ ତାଙ୍କୁ ଏୟାର ଲିଫ୍ଟ ଯୋଗେ ଦିଲ୍ଲୀ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ବ୍ରେନ୍ ଡେଡ୍ ହୋଇଗଲେ ମଣିଷ ମୃତ୍ୟୁ ସହ ସମାନ ହୋଇଯାଏ। ପରିବାରଙ୍କ ଅନୁମତି କ୍ରମେ ଅଙ୍ଗକୁ ଡୋନେସନ୍ ଆକାରରେ ଦେଇଦିଅନ୍ତି। ଏବେ ବୋଧହୁଏ ଅଭିଜିତ ମଜୁମଦାରଙ୍କର ଅବସ୍ଥା ସେମିତି ରହିଛି। ଡାକ୍ତର କହିଛନ୍ତି ଅଭିଜିତଙ୍କର ବ୍ରେନ୍ କିଛି କାମ କରୁନି, ଯାହାପରେ ଅଭିଜିତଙ୍କର ବ୍ରେନ୍ କାମ କରୁନି ବୋଲି ଚର୍ଚ୍ଚା ହେଉଛି। ଏହାର ମାନେ ହେଉଛି ଅଭିଜିତ କୁଆଡ଼େ ଜୀବନ ସହ ସଂଘର୍ଷ କରୁଛନ୍ତି। ରାଜ୍ୟ ସରକାର ସମସ୍ତ ଚିକିତ୍ସା ବ୍ୟବସ୍ଥା ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆବଶ୍ୟକ ହେଲେ ତାଙ୍କୁ ଏୟାର ଲିଫ୍ଟ ଯୋଗେ ଦିଲ୍ଲୀ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ତେବେ ଅଭିଜିତଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ସଙ୍ଗୀତ ପ୍ରେମୀମାନେ ଦୀପ ପ୍ରଜ୍ୱଳନ କରିଛନ୍ତି।